ଏ ଦେଖୁନ୍, ଶ୍ରେୟାଂଶୀ ଆମର କେନ୍ତା କରି ଫ୍ରିଜଟା ଖୋଲୁଛେ ଦାନ୍ତ ମୁଡ଼ ଚାବି କରି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ସମଲେଇ। କେନ୍ତା ଅଛ? ଆମେ ତ ଭଲ ଅଛୁ, ଆଶା କରୁଛେ ଆପଣମାନେ ବହୁତ ଭଲ ଥିବେ। ଏଇଟା ଦେଖୁନ୍, ସିମରନ ଶ୍ରେୟାଂଶୀ ଗୋଟେ ବାର୍ଥଡେ ପାର୍ଟିକି ଯାଉଛନ୍। ଛୁଆ ଗୋଟେ ବାର୍ଥଡେ ଅଛି। ଏଇଟା ହଉଛି ନେକ୍ସଟ ଡେ, ଯେନ୍ଟାକି ମୋର ମକର ଘରେ ଆମ ଘରକେ ଆସିଥିଲି ପହଲା କରି। ବେଲେ ଏଇଟା କଥାବାର୍ତ୍ତା ଲାଗୁଛୁ, ଟିଫିନ୍ ପତ୍ର କଲେନ, କଥାବାର୍ତ୍ତା ଟିକେ ଲାଗୁ ବୋଇଲି। ସେଦିନ ସିମରନର ଛୁଟି ଥିଲା, ଆଚାର୍ଯ୍ୟ ବିକାଶ ଦିବସ ଥିଲା। ବେଲେ ସିମରନ ବି ଘରେ ଥିଲା, ସେ ତାଙ୍କ ନିନିଟି ବି ଆସିଥିଲା। ଏଇଟା ଖେଲାଖୁଲି ଛୁଆମାନେ କରୁଛନ୍। ଆଉ ସିମରନ ଶ୍ରେୟାଂଶୀ ଯେନ୍ ମୋବାଇଲ ପାଇଲେ ସେନୁ ହିଁ ଲଟକିଥିସନ୍, ଖେଲା ବୁଲା ତାଙ୍କର ଦ୍ୱାରା ନା ହୁଏ। ଦେଖୁନ୍, ତାଙ୍କ ନିନି ଏଇଟା ଖେଲୁଛେ, କଥାବାର୍ତ୍ତା ଲାଗୁଛୁଁ। ବହୁତ ଦିନ ପରେ ଆଇଛନ୍ ଏଇଟା ବୋଲେ ଭଲ ଲାଗୁଛି ଟିକେ। କେନ୍ତା ଆଇଲା ଗୋଟେ ନିଜର ଗାଁ ନୁ କିଏ ଗୋଟେ ଆସିଲେ ଭଲ ଲାଗ୍ସି। ଏଇଟା ଯିବାର୍ ଲାଗି କରୁଛନ୍। ବେଲେ ସୋଚ୍ ଆଇଥିଲେ ତାକର୍ ସାଙ୍ଗମାନଙ୍କର ଘରମାନଙ୍କୁ ବୁଲି ଯାଇଥିଲେ। ବେଲେ ମୁଇଁ ଫୋନ୍ କଲି, ବେଲେ ଆସ ହେଲା ଟିକେ ବୁଲି ବୁଲା କରି ଯିବ, କେଭେ ତ ନା ଆସ ବୋଇଲି। ବେଲେ ଏଇଟା ଆସିଥିଲେ, କଥାବାର୍ତ୍ତା ଲାଗଲୁ ଟିକେ, ଯିବାର୍ ଲାଗି ବାହାରିଲେନ। ତାର୍ ବାପା ବି ଡ୍ୟୁଟି ଯାଇଥିଲେ, ଡ୍ୟୁଟି ପଲେଇ ଆସିଲେ। ଫୋନ୍ କଲି, ଆସୁଛନ୍ ଆସ ବୋଇଲି, ବେଲକେ ପଲେଇ ଆସିଲେ। ଛୁଆମାନଙ୍କୁ ଦେଖିଲେ କେତେ କେତେ ବଡ଼ ହେଇଗଲେନ ଲେଖେ ଲାଗ୍ସି। ତ ସେଟା ଯାଉଛନ୍, ବାହାରିଲେନ। ଶ୍ରେୟାଂଶୀ ଯିମି ବୋଲି କାନ୍ଦୁଥାଏ ଏଟା। ଏଟା ଦେଖୁନ୍, ସେଲ୍ଫି ଟିକେ ହେଇ ଦେଇଥିଲୁ। ତାରପରେ ଏଇଟା ତାପରେ ଗଲେ ବେଲକେ ଘର ଦ୍ୱାର ଟିକେ ସଫାସୁତୁରା କଲି। ରନ୍ଧା ବଢ଼ା ସରିଯାଇଥିଲା ନ। ତାପରେ ସେ କମ୍ବଲଟା କାଚିଥିଲି ବେଲେ 2 ଦିନ ପରେ ଶୁଖ୍ଲା, ଯାଉଛେଁ ରଖିଦେମି ନ ବୋଇଲି। ଆଉ ସକାଲୁ ଦେଖ, ଏଟା ଚାଉଲ ବତୁରେଇଥିନି। ଚାଉଲ ଯେନ୍ତା ଆମେ ଘରେ ଯେନ୍ତା ଖାଏସୁଁ, ଭାତ ଯେନ୍ ରାନ୍ଧସୁଁ, ହେ ଚାଉଲଟା, ଦେଶୀ ଚାଉଲଟା ଆଉ ଚନା ଦାଏଲ୍ ବତୁରେଇଥିଲି। ଚନା ଦାଏଲ୍ ଆଉ ଚାଉଳ ଗୋଟେ ଢୋକଲାଟେ ବନାମି ବୋଇଲି, ଆଉ ଏଟା ରେସିପି ସେୟାର କର୍ମି ବୋଇଲି, ଏଟା ବନେଇଥିଲି। ବୋଲେ ପିସେଇ ଦେଇଛେଁ। ଦେଖୁନ୍, ପୁରା ପାଲିସ୍ କରି ପୁରା ପିସେଇ ଦେଇଛେଁ। ଗୋଟେ କପ୍ ଚାଉଲକେ ଅଧା କପ୍ ଦାଏଲ୍ ଦେଇଥିନି ତାର୍ ମାନେ। ଦେଖ, ଫେଟି ଦେମା ଭଲସେ ଟିକେ। ଫେଣ୍ଟିଲେ ଚାଉଳରୁ ଚନା ଦାଏଲ୍ ବିରହି ଦେଇଥିଲା, କାଣା କି ଫେଣ୍ଟି ଦେଲେ ଫୁଲି ଯାଏସି। ବି ନାଇଁ ଫେଣ୍ଟିଲେ ବି ତୁମେ ରଖିଦେବ 2-3 ଘଣ୍ଟା ବେଲେ ଫୁଲି ଯାଏସି। ଏଇଟା ତ ନାଇଁ ଫୁଲେ। ବାଟିକିରି ହେନ୍ତି ବି ଘଣ୍ଟେ ଖଣ୍ଡେ ରଖିଛେଁ, ରେଷ୍ଟ କରିଥିଲି। ତାରପରେ ଦେଖ, ଚିନି 2 ଚାମଚ, ନୁନ୍ ଯେନ୍ତା ଲାଗ୍ବା ଆଉ ହଲ୍ଦି ଟିକେ ଦେଇକିନା ଏଇଟା ଫେର୍ ଫେଣ୍ଟି ଦଉଛେଁ, ଚିନି ଆଉ ନୁନ୍ ଯେନ୍ତା ମିଲ୍ବା। ତାରପରେ ଦେଖୁନ୍, ଏଇଟା ଢାପିଦେମି, ଫେର୍ ଅଧା ଘଣ୍ଟା ରେଷ୍ଟ ଦେଇଥିଲି। ତାରପରେ ଏଇଟା ଦେଖୁନ୍, ଏନ୍ତା ଖୁଡ଼ି ଭଳିଆ ଠିକ୍ ଗୋଟେ କରିଛେଁ। ଆପଣମାନଙ୍କର ଜାଣା ଥିବା ତାଣା ଯାଥି କଲେ ଚଲ୍ବା। ଫେର୍ ଦେଖୁନ୍, ତେଲ୍ ଟିକେ ଦେଇକିନା କର୍ବ ବୋଲେ ବି ସେଟା ହିଟାଲା ବେଲକି ଭଲସେ ହିଟ୍ବା। ଦେଖୁନ୍, ଇଆଡ଼କେ ପ୍ୟାନ୍ ବି ଗରମ କରିଦେଇଥିଲି ନ ଗୋଟେ ଡେକ୍ଚିରେ। ମୋର୍ ପାଖେ ତ ଷ୍ଟାଣ୍ଡ ନାଇଁ ଥାଇ ବେଲେ ସେ ହେମଦସ୍ତାର ତାର୍ ସେଟାକେ ବସେଇ ଦେଇଛେଁ। ଆପଣଙ୍କର ଷ୍ଟାଣ୍ଡ ଥିବା ବୋଲେ ଷ୍ଟାଣ୍ଡ ବସାବେ। ଏଇଟା ଦେଖୁନ୍, ସୋଢ଼ା ସୁଢ଼ି କିଛି ନାଇଁ ଦେଇ, ସେ ସାଧା ଇନୋ ଯେନ୍ ଥିସି ସେ ଇନୋକେ ଦେଇଛେଁ। ଇନୋ ଦେଇ ସାରିଲା ପରେ ପ୍ୟାନ୍ ଟିକେ ଯଦି ନାଇଁ ଦେବ ବୋଲେ ଭଲ୍ ନାଇଁ ହୁଏ। ଇନୋ ଦେଇ ସାରିଲା ପରେ ପ୍ୟାନ୍ 2 ଚାମଚ ଦେଇଦେବ ବୋଲେ ଦେଖବ ସବୁ ପୁରା ଫୁଲି ଯାଇକିନା ଅଧା ଥିଲାନ ପୁରା ଖୁରେ ଲେଖା ଦିଶିଯିବା। ଦେଖବ ଇହାଚିନି ଦେଖୁନ୍, ପୁରା ମସ୍ତ ଫୁଲିଗଲା, ପୁରା ସଫ୍ଟ ହେଇଯାଇଛେ। ଭଲସେ ଟିକେ ଫେଣ୍ଟମା ଯେନ୍ତାକି ସେ ଇନୋଟା ସବୁ ଆଡ଼କେ ଭେଦି ଯିବା। ତାରପରେ ଦେଖୁନ୍, ସେ ଖୁଡ଼ିରେ ଦେଇଦେମି ସବୁ। ଦେଖ, ସାଧା ଇନୋ ଯେନ୍ ଲେମନ୍ ବାଲା ଦେଖୁନ୍, ଏଠି ଦେଇଦେଉଛେଁ। ସିଆଡ଼େ ପାଏନ୍ ଗରମ ହେଇଗଲାନ, ଫୁଟିଗଲାନ ପାଏନ୍। ବେଲେ ସବୁ ତ ନା ଧରଲା, ଅଧା ଖୁଡ଼ି ସବୁ ଦେଇଛେଁ, ଅଧା ଫେର୍ ଅଲଗା ଥି କର୍ମି। ଦେଖୁନ୍, କିଛି କଲର୍ ଫଲର୍ କିଛି ନାଇଁ, ଖାଲି ହଲ୍ଦି ପାଉଡ଼ର ଟିକେ ଦେଇଛେଁ। ଦେଖୁନ୍, ପାଏନ୍ଟା ପୁରା ଫୁଟିଗଲାନ। ଆଉ ଯଦି ଚାହେଁବେ ବେଲେ ଇଟିଲି ଛାଞ୍ଚ ଥି ବି କରିପାରବେ। ବେଲେ ମୁଇଁ ଇଟିଲି ଛାଞ୍ଚ ନାଇଁ କରି, ଏଥି ତ ହେସି ବୋଇଲି, ଏଥି ବି କରିଛେଁ। ଦେମା 20-25 ମିନିଟ୍ ଛାଡ଼ି ଗଲା ପରେ ଦେଖ୍ମା। ତାରପରେ ହେଇଯାଇଥିଲା ବେଲେ ସେଟା ଥଣ୍ଡା କରିଥିଲି ନ। ବେଲେ ଇଆଡ଼କେ ଫେର୍ ଗୁଟେ କଢ଼େଇରେ ଦେଖୁନ୍, ତେଲ୍ 2 ଚାମଚ ଦେଇଛେଁ। ସୋର୍ଷ ଦେମା, 2 ଚାମଚ ଆଡ଼କେ। ଏସି ସୋରଷୋ ଟିକେ ନା ଦେଲେ ଭଲ୍ ନାଇଁ ଲାଗେ ଢୋକ୍ଲା ଥି। ସୋରଷୋର କଞ୍ଚା ମିର୍ଚା ଦୁଇଟା ଦେଇଦେମି। ତାର୍ ମାନେ ଫୁଟନ୍ ଦେମା ଢୋକଲାର ଉପରେ। ଏଇଟା କଞ୍ଚା ମିର୍ଚା ଦୁଇଟା ଦେଇ ଦେଇଛେଁ।
ବନ୍ଦ କରିଦେ ସେ ପଙ୍ଖା ଖରଖରାବା।
ତାର୍ପରେ ସେ ଭୃସଙ୍ଗ ପତ୍ର ଯେନ୍ ଲେଥା ପତ୍ର କହେସନ୍ ଆମର୍ ଆଡ଼େ ଯେନ୍, ହେଟା ଦେଇଦେମା ଫେର୍।
ଚଟନି
ଦେଖ, ଟିକେ ସୋରଷ ଟିକେ ଫୁଟିଗଲା ପରେ, ମିର୍ଚା ଟିକେ ଇଏ ହେଲା ପରେ ସେ ଲେଥା ପତ୍ର ଟିକେ ଦେଇ ଦେଇଛେଁ। ସିଆଡ଼େ ହେଇଗଲାନ ପରେ ଦେଖୁନ୍ ଢୋକ୍ଲା। ତାର୍ପରେ ଗିନେ ପାଏନ୍ ଦେଇ ଦେଇଛେଁ, ଯେନ୍ତାକି ଦୁଇଟା ଜାଗା ଢୋକ୍ଲା କରୁଛେଁ, ଦୁହି ଢୋକ୍ଲା ଯେନ୍ତାକି ତାର୍ ମାନେ ଯେନ୍ତା ହେବା ହେନ୍ତା ହିସାବରେ ଦେଇ ଦେଇଛେଁ ପାଏନ୍ ଗିନେ ଗୋଟେ ଗିନାରେ। ନୁନ୍ ଟିକେ ଆଉ ଯେ ଯେତ୍କି ମିଠା ଖାଏବା ହେତ୍କି ହିସାବେ ଦେବେ। ମୁଇଁ ତ ବଡ଼୍ ଚାମଚରେ ଗୋଟେ ପୁରା ଫୁଲ୍ ଚାମଚ ଦେଇ ଦେଇଛେଁ। ତାର୍ପରେ ଏଇଟା ସବୁ ନୁନ୍ ଆଉ ଚିନିଟା ପୁରା ମିଶବାର୍ ତକ୍ ଫୁଟାମା ଟିକେ। ଦେଖୁନ୍, ପୁରା କେକ୍ କେତେ ସଫ୍ଟ ପୁରା ହେଇଛେ ପୁରା, ଯାହାକି ବେସନରେ ଆମେ ଯେନ୍ତା କରସୁଁ, ବେସନରେ ତ ଆମେ କେଭେ ନା କରବାର୍ ତେଲ୍, ଏଟା ପହେଲା କରି କରିଛେଁ। ବହୁତ ସଫ୍ଟ ପୁରା ହେଇଥିଲା। କେହି କହି ନା ପାରନ୍ କି ଯେନ୍ ଚାଉଲ ଆରୁ ଚନା ଦାଏଲ୍ରେ କରାହେଇଛି ବୋଲି। ପୁରା ଯେନ୍ତାକି ପୁରା କେକ୍ ବନାସୁଁ, ଯେନ୍ତା କେକ୍ ପାଉଡ଼ର ଭଳିଆ ହେନ୍ତା ପୁରା ହେଇଥାଏ। ଦେଖୁନ୍, ଆଡ଼େ ଫୁଟିଗଲାନ ପୁରା, ଚିନି ଆଉ ନୁନ୍ ପୁରା ମିଶିଗଲାନ। ଦେଖୁନ୍, ଏ ଦେଖୁନ୍, ଏନ୍ତା କରି ଦେଇଦେମା ବୋଲେ ସବୁ ପୁରା କେକ୍ଟା ପୁରା ସବୁ ଶୋଷିଦେବା। ଦେଖୁନ୍, କେତନି ପୁରା ମସ୍ତ ପୁରା ହେଇଥିଲା ଯେ ନାଇଁ କହନ। ମୁଇଁ ତ ଏତ୍କିଟେ ବନେଇ ଦେଇଛେଁ, ଖାଇ ପାରବି କି ନାଇଁ। ସେ ଗୋଟେ ବଡ଼ଟା ତ ଛୁଆମାନେ ଦୁଇଟା ଖାଇଦେଲେ ପୁରା। କେତନି ସଫ୍ଟ ପୁରା ହେଇଥାଏ। ଦେଖୁନ୍, ସବୁ ଶୋଷି ଦେଇକିନି ଦେଖୁନ୍, ମିର୍ଚା ଗୋଟେ ଦୁଇଟା ଦେଇଥିଛେଁ, ଉପରେ ସଜେଇ ଦେଇଛେଁ, ଭଲ୍ ଦିଶୁଥାଏ ପୁରା। ଦେଖ, କିଛି କଲର୍ ଫଲର୍ କିଛି ନାଇଁ, ଖାଲି ହଳଦୀ ପାଉଡ଼ର ଥି ଦେଖୁନ୍ କେତେ ପୁରା ନ୍ୟାଚୁରାଲ୍ କଲର୍ ଲେଖେ ପୁରା ହେଇଯାଇଛେ। ଦେଖୁନ୍, ଢୋକଲା ଯେନ୍ତା କଲର୍ଫୁଲ୍ ଏସି ହେନ୍ତା ପୁରା କଲର୍ ଆସିଯାଇଛେ। ଟିକେ ଗରମ ଥିବା ଆରୁ ପାଏନ୍ଟା ଦେଲେ କାଁ ହେଲା ଶୋଷି ପାରସି, ପଛେ ଯଦି ଜହ ଥଣ୍ଡା ହେଇଗଲା ପରେ ଦେଇଦେଲେ ଆଉ ଶୋଷି ନାଇଁ ପାରେ। ଏ ଦେଖୁନ୍, କାଟୁଛେ ଯେ କେତନି ସଫ୍ଟ ପୁରା ହେଇଛେ। ଏ ଦେଖୁନ୍, ସିମରନ୍ ଆଇଥିଲା ନ ସ୍କୁଲ ବୋଲେ ଖାଇମି କହିଲା କି ତାହାକେ ଦେଇଛେ। ଦେଖୁନ୍, କେତେ ସଫ୍ଟ, ହଲେଇ ଦବ ବୋଲେ ପୁରା ଇଏ ହେଉଛେ। କେତେ ବଢ଼ିଆ ପୁରା ହେଇଥାଏ। ମିଠା ଚଟଣି, ରାଗ ଚଟଣି ଆପଣମାନେ ଖାଇବେ, ଦେଖୁନ୍ ବହୁତ ଭଲ୍ ଲାଗ୍ସି। ଭଲ୍ ତ ଲାଗିଥିଲା, ମୁଇଁ ପହଲା କରି ବନେଇଥିଲି, ବହୁତଟେ ବନେଇ ଦେଇଥିଲି।
କାଣା ଖାଉଛ?
କାଁ ବୋଲେ ଦେଖିଲା କି ପୁରଲା ବି ନେଇ, ଛୁଆମାନେ ଖାଇଦେଲେ ଅଧା।
ନିନି କାଣା?
ଦେଖନ୍ତୁ, ଛୁଆ ଖାଉଛନ୍।
ହେଁ?
ତାର ବାପା ପଚରଉଛନ୍, କାଣା ଖାଉଛ ବୋଲଛନ୍। ଶ୍ରେୟାଂଶୀ ଦେଖୁନ୍, କଥା ଖାଇ ଖାଇ କଥା କହୁଛେ, ଢୋକଲା ଢୋକଲା କହୁଛେ। ତ ନେକ୍ସଟ ଡେ ଫେର୍ ହେଇଗଲାନ, ଯେନ୍ତାକି ସୁଦଶା ବ୍ରତ ଥିଲା ବେଲେ କାଣା କି କ୍ୟାଲେଣ୍ଡର ଥି ନା ଲିଖା ହେଇ ପାଞ୍ଜି ଥି ଲେଖା ହେଇଥିଲା କି ସବୁ ଅଶୁଦ୍ଧ ବୋଲି କିହେ ନାଇଁ କଲେ। ବେଲେ ମତେ ତ ଭଲ୍ ନାଇଁ ଲାଗ୍ଲା ବେଲେ ଗୁଧେଇ ଗୁଧା କରି ହେଲେ ମହାପ୍ରଭୁକୁ ଥୁଇ ଦେସି ବୋଇଲି। ଆରୁ ଗୁଧେଇ ଗୁଧା କରି ଫଲ୍ ମୂଲ୍ ଥି ପାଏନ୍ ଛଡ଼େଇ ଦେଲି। ବ୍ରତ ବ୍ରତା କିଛି ନା କରିନ, ହେନ୍ତି ବି ଗୁରୁବାର ଥିଲା, କିଛି ବି ନା ଖରାପ ନା ହୁଏ ବୋଇଲି। ଆରୁ ଦେଖ, ମହାପ୍ରଭୁକେ ଗୁଧେଇ ଗୁଧା କରି ଫୁଲ୍ ଧୂପ୍ ଆଉ ଡାଲ୍ ଡୁଲି ସବୁ ଆନିକରି ଚଘେଇ ଚୁଘା କରି ସବୁ ଧୁଇ ଧୁଆ କରି ରଖିଥିଲି। ସେଦିନ ଅରୁଆ ଭାତ ବି ସେଦିନ ଖାଇଲି, ଉଷୁନା ନାଇଁ କରି। ଗୋଟେ ଟାଇମ୍ ଖାଇଲି, ଗୋଟେ ଟାଇମ୍ ନାଇଁ ଖାଇ। ସକାଳ ଟାଇମ୍ଟା ଅରୁଆ ଖାଇଲି, ରାତିରେ ଆଉ କିଛି ନାଇଁ ଖାଇ, ଚାହା ଟିକେ ପିଇକିନା ଶୋଇଲିନ, ଆଉ କିଛି ନା କରିନ। ଭଲ୍ ନାଇଁ ଲାଗେ ଟିକେ। କେନ୍ତା ସବୁ ଗୁଧେଇ ଗୁଧା କରି ପୂଜାପୂଜି କର୍ମି। ଆର୍ ପୂଜା କରାଟା କିଛି ସୁଟ୍ ନାଇଁ କରିନ। ସିମରନ୍ ଇ ଶ୍ରେୟାଂଶୀ ଉଠି ଯାଇଥିଲା ନା ବୋଲେ ତାପରେ ମୋବାଇଲ୍ ଦେଖ୍ମି ବୋଇଲା, ତାହାକେ ମୋବାଇଲ୍ ଦେଇଦେଲି। ଏଇଟା ପୂଜାପୂଜି କରି ସାରିଲା ପରେ ଦେଖୁନ୍, ଏନ୍ତା କିନା ପୂଜା କରିଦେଇଥିଲି। ସେଦିନର ପୂଜା ପାଠଟା ଏନ୍ତା କରିଥିଲି। କଦେଲ କୁଦଲାରେ ପାଏନ୍ ପୁନି ଟିକେ ଛଡ଼େଇ ଦେଇଥିଲି, ଧୂପ୍ ଧୂପା ସବୁ ଚଘେଇ ଚୁଘା ଦେଇଥିଲି।